ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ପିତିରି ପଞ୍ଚାୟତ ଖାଲପାଳ ଗ୍ରାମରେ ରସା ନନ୍ଦଙ୍କ ଘରେ ନିଆଁ ଲାଗି ବହୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଖାଲପାଳ ଗ୍ରାମର ରସା ନନ୍ଦ ବେହେରାଙ୍କ ଘର ଭିତରେ ନିଆଁ ଲାଗିଥିଲା। ତାଙ୍କର ପୁଅ, ବୋହୂ, ନାତି ଶୋଇଥିବା ଅବସ୍ଥାରେ ପ୍ରାୟ ରାତ୍ର 12ଟା ସମୟରେ ଘରର ଜଣେ ବ୍ୟକ୍ତି ଦେଖିଥିଲେ ଏବଂ ପାଟି କରି ଡାକିଥିଲେ। ସାହି ପଡ଼ିଶା ଆସି ନାତି ଏବଂ ପରିବାରଙ୍କୁ ଉଦ୍ଧାର କରିଥିଲେ।
ଆମେ ତ ଘରେ ଶୋଇଥିଲୁ, ତା ବାପା ଘରେ ନଥିଲେ, ମୋ ବଡ଼ ପୁଅ ଘରେ ନଥିଲା, ଦୁଇଟି ଯାଇଥିଲା, ମା ପୁଅ ଯୋଡ଼ିକ ଯାକ ଘରେ ଶୋଇଥିଲେ। ଟିଭି, ଗଡରେଜ, ଫ୍ରିଜ ସବୁ ପୋଡ଼ି, ଘର ଯାକ ସବୁ ପୋଡ଼ି। ମା ପୁଅ ଯୋଡ଼ିକ ଯାଉକିନି ବାହାରିକିନି ଆସିଲେ ଭାରି, ଆଇକିନି ମୋତେ ଘରେ ଗଣ୍ଠା ମାରିକିନି ଉଠେଇଲା, ହେଲା ଉଠ, ଘର ପୋଡ଼ି ଯାଉଛି। ମୁଁ କହିଲି କେମିତି ଘର କୁଆଡ଼େ ପୋଡ଼ି ଯାଉଛି? ମୁଁ ଚାରିଆଡ଼େ ଅନେଇ ଦେଲି ଯେତେବେଳେ ଘରେ ଖାଲି ହୁ ହୁ ନିଆଁ ଜଳୁଛି। କିନ୍ତୁ ଉଠିକିନି ଆସିଲେ ଭାରି, ମା ପୁଅ ଯୋଡ଼ିକ ଯାକ ମୋର ଦୂର ଜୀବନ କିନ୍ତୁ ରହିଗଲା, ରକ୍ଷା ହେଲା। ମୋର ହାଡ଼ି ଭିତରେ ଡାକିଲି ଯେ ମୋ ପୁଅ ତିନି ଉଠି ଆଇକିନି ତା ପାଣି ପୁଣା ଯେତେ ମାରିଲେ ନିଭୁନି ନିଆଁ, ଖାଲି ଘର ଏକା ଗୋଟେ ନିଆଁ ଖାଲି। ଲକ୍ଷେ ଟଙ୍କାର ଜିନିଷ ସବୁ ପୋଡ଼ିଗଲା, ଘର ଦୁଆର ଯେତେ ଲୁଗାପଟା, ପ୍ୟାଣ୍ଟ ସାର୍ଟ ସବୁ ପୋଡ଼ି ଯାଇଛି। କିନ୍ତୁ ମା ପୁଅ ଯୋଡ଼ିକ ରକ୍ଷା ପାଇଛନ୍ତି, କିନ୍ତୁ ଭାଇ ଯୋଡ଼ିକ କିଛି ହେଇନାହାନ୍ତି। କିନ୍ତୁ ବାହାରିକିନି ଆଇଲା କିନ୍ତୁ ମୋ ଛୁଆ।
ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।